ବିଜେଡ଼ି ମୁହାଁ ସ୍ୱାଧୀନ କର୍ପୋରେଟର। ଶପଥ ଗ୍ରହଣ ପୂର୍ବରୁ ବିଜେଡ଼ିରେ ମିଶିଲେ ଭୁବନେଶ୍ୱର ମହାନଗର ନିଗମର ସ୍ୱାଧୀନ କର୍ପୋରେଟର ଚନ୍ଦ୍ରଶେଖର ମଲିଆ। ବିଏମ୍ସି ନିର୍ବାଚନରେ ବିଜେଡ଼ି ଟିକେଟ୍ ପାଇଁ ଆଶାୟୀ ଥିଲେ ଚନ୍ଦ୍ରଶେଖର। ତେବେ ବିଜେଡ଼ି ଟିକେଟ୍ ନ ମିଳିବାରୁ 60 ନମ୍ବର ୱାର୍ଡରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ ସେ। ବିଜେଡ଼ିର ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଭୁବନେଶ୍ୱର ଏକାମ୍ର ବିଜେଡ଼ି ସଭାପତି ରାଜେନ୍ଦ୍ର ସମର୍ଥାଙ୍କ ଉପସ୍ଥିତିରେ ଥିଲେ ଦଳରେ ମିଶିଛନ୍ତି ଚନ୍ଦ୍ରଶେଖର।
ମୁମ୍ବାଇରୁ ଆମର ଆସୁଛନ୍ତି।
ମୋ ମଉସା ହରିହର ମଲିଆ, ମୋ ନିଜ ଘର ସଭାପତି ଅରବିନ୍ଦ ମଲିଆ, ସୂର୍ଯ୍ୟବାନ ମହାପାତ୍ର ସେକ୍ରେଟାରୀ। କଥା ହେଲା ଆମର ଯେତେବେଳେ ମୁରବୀମାନେ ସବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଅଧିକ ତଥ୍ୟ ଏ ବାବଦରେ କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚୟ ଭାବରେ ଯେଭଳି ଆଗକୁ ଯୋଉ ଗତ ପୌର ନିର୍ବାଚନ ଗଲା, ଯେଭଳି ଭାବେ ବହୁ ରହିଥିଲେ ଯୋଉ ଦଳୀୟ କନ୍ଦଳ ଲାଗିଥିବାରୁ ବିଭିନ୍ନ ସମୟରେ ବିଭିନ୍ନ ୱାର୍ଡରେ ମଧ୍ୟ ଯୋଉ ରହିଥିଲା ଅସନ୍ତୁଷ୍ଟ ବିଜେଡିର ରହିଥିଲେ, ବିଭିନ୍ନ ନିର୍ବାଚନକୁ ସେ ଆସିଥିଲେ। ବର୍ତ୍ତମାନ ଦେଖିବା ଯୋଉ ସ୍ୱାଧୀନ ପ୍ରାର୍ଥୀମାନେ ଚଳିତ ଯୋଉ ପୌର ନିର୍ବାଚନରେ ଯୋଉମାନେ ଜିତିଛନ୍ତି ଏବଂ କଡ଼ା ଟକ୍କର ଦେଇଥିଲେ, ସେମାନେ ବର୍ତ୍ତମାନ ଯାହା ସୂଚନା ରହୁଛି, ଯାହା ବର୍ତ୍ତମାନ ଆଭାସ ମିଳୁଛି ଯେ କିଛି ବିଶେଷ କରି ଭୁବନେଶ୍ୱର ମ୍ୟୁନିସିପାଲିଟିରେ ବହୁ ସ୍ୱାଧୀନ କର୍ପୋରେଟର ସେମାନେ ବିଜେଡିରେ ଜଏନ୍ କରିବେ ବୋଲି ସୂଚନା ଆସୁଛି। ଆଜି ଯୋଉ ଭୁବନେଶ୍ୱର 60 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ରହିଥିଲେ ଚନ୍ଦ୍ରଶେଖର ମଲିଆ, ସେ ମଧ୍ୟ ଆଜି ଯୋଉ ବିଜେଡି ନେତା ଦେବୀ ମିଶ୍ର ଏବଂ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଉପସ୍ଥିତିରେ ଆଜି ସେ ବିଜେଡିରେ ମିଶିଛନ୍ତି। ତ ଯେହେତୁ ଆଗକୁ ଆସନ୍ତା 9 ତାରିଖରେ ପ୍ରଥମ କର୍ପୋରେସନ ବୈଠକ ବସିବ, ବିଏମସି ପ୍ରଥମ ମହିଳା ମେୟରଙ୍କୁ ନେଇ ବସିବ ଏବଂ ଆସନ୍ତା 10 ତାରିଖରେ ଡେପୁଟି ମେୟର ନିର୍ବାଚନ ହେବ। ଏହା ପୂର୍ବରୁ ବିଜେଡି ମଧ୍ୟ ସମର ସଜ୍ଜା ଆରମ୍ଭ କରିଛି ଏବଂ କିଭଳି ଭାବେ ଯୋଉ 9 ସ୍ୱାଧୀନ କର୍ପୋରେଟର ଜିତିଛନ୍ତି ସେମାନଙ୍କୁ କିଭଳି ଭାବେ ଦଳରେ ମିଶାଯିବ ଏବଂ ବିଜେଡି ମୁହାଁ ହେବେ ଏବଂ ଦଳ କିଭଳି ଭାବେ ସୁଦୃଢ ହେବ ସେ ମଧ୍ୟ ବ୍ଲୁ ପ୍ରିଣ୍ଟ ଅଙ୍କାଯାଇଛି। ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ମଧ୍ୟ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଏକାମ୍ର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଏମାନେ ମଧ୍ୟ ତୁଙ୍ଗ ନେତାମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଯାହା ସୂଚନା ମିଳୁଛି ଯେ ତୁଙ୍ଗ ନେତାମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ତାଙ୍କ ସହିତ ମଧ୍ୟ ବର୍ତ୍ତମାନ କଥାବାର୍ତ୍ତା ଚାଲିଛି। ଯେଉଁଭଳି ଭାବେ ନର୍ଥ ଉତ୍ତର ଯୋଉ ଦେଖିବା 9 ନମ୍ବର ୱାର୍ଡ, 13 ନମ୍ବର ୱାର୍ଡ, 15 ନମ୍ବର ୱାର୍ଡ ଏବଂ ମଧ୍ୟ ନିର୍ବାଚନ ମଣ୍ଡଳୀ ମଧ୍ୟ ଦେଖିବା 37 ନମ୍ବର ୱାର୍ଡ, 47 ନମ୍ବର ୱାର୍ଡ ଯୋଉ ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀମାନେ ଅଛନ୍ତି, ସ୍ୱାଧୀନ ଯେଉଁମାନେ ସ୍ୱାଧୀନରେ ସେମାନେ ବିଜେଡିରେ ବିଜେପି ଜଏନ୍ କରି ଜିତିଛନ୍ତି, ଏମାନଙ୍କୁ ବିଶେଷ ଭାବେ ବିଜେଡିର ନଜର ରହିଛି କିଭଳି ଭାବେ ଦଳରେ ସେମାନେ ମିଶିବେ ଏବଂ ଦଳକୁ କିଭଳି ଅଧିକ ସୁଦୃଢ କରାଯିବ। କାହିଁକିନା ଆପଣ ଜାଣିଛନ୍ତି ଚଳିତ ପୌର ନିର୍ବାଚନରେ ଅଧିକାଂଶ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ସେମାନେ ଜିତିଛନ୍ତି ଏବଂ ଅଲଗା ଦଳ ମଧ୍ୟ ଜିତିଛନ୍ତି। କିନ୍ତୁ ଏହା ଭିତରେ ସବୁଠୁ ନଜର ରହିଛି ଯେ କିଭଳି ତୁଙ୍ଗ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ମଧ୍ୟ ବୁଝାସୁଝା କରିବେ ଏବଂ କିଭଳି ଭାବେ ବିଜେଡିକୁ ଅଧିକ।
ଅସନ୍ତୁଷ୍ଟ ବିଜେଡି ନେତାମାନଙ୍କୁ ବା କର୍ପୋରେଟରମାନଙ୍କୁ କିଭଳି ଭାବରେ ଦଳରେ ସାମିଲ କରାଯାଇପାରିବ, ସେଥିପାଇଁ ଗୋଟେ ପ୍ରକାର ପ୍ରୟାସ ଆରମ୍ଭ ହୋଇସାରିଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ମୁମ୍ବାଇରୁ ଆମର ଆସୁଛନ୍ତି।